କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟାରେ ସମଗ୍ର ଭାରତବର୍ଷ ଏବଂ ସାରା ଓଡ଼ିଶା, ବିଶେଷ କରି ଚାଷୀ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆମ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବର୍ଷ ଶସ୍ୟ ଶ୍ୟାମଳରେ ଭରି ରହୁ। ଏବଂ ବିଶେଷ କରି ଆଜି ମୁଁ ଅଚଳକୋଟ ଗାଁରେ ଅଖିମୁଠି କଲି। ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯେଉଁଠିକି ଆମର ଏଠି ମଲ୍ଲିକାର୍ଜୁନ ଠାକୁର ଅଛନ୍ତି। ଏଠୁ ଆମର ଆରମ୍ଭ କଲୁ, ଗୋଟେ ଶୋଭାଯାତ୍ରା ଆରମ୍ଭ କରି ଅଖିମୁଠି କଲୁ ଏବଂ ଏହି ଦିନରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଗୋଡ଼ାନ୍ତୁ ଏବଂ ଆଜିଠୁ ଚାଷୀମାନଙ୍କ ମୁହଁରେ ସବୁବେଳେ ହସ ଫୁଟୁ, ଏହା ହିଁ ମୋର ପ୍ରାର୍ଥନା। ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 24 ବର୍ଷର ସରକାର, ଏବେ 35 ବର୍ଷ ଯିଏ ଶାସନ କରୁଛନ୍ତି ବର୍ତ୍ତମାନର ବିଧାୟକ, କୃଷି ଚାଷୀ ଭାଇମାନଙ୍କ ପାଇଁ ଆଠଗଡ଼ ତିଗିରିଆ ଖାଲି ତିଗିରିଆ ନୁହେଁ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ହେଉଛି ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ଯେଉଁଟାକି ବାସ୍ତବରେ ଅଣଦେଖା ହେଇଛନ୍ତି। ବିଶେଷ କରି ଯେଉଁଟାକି ଆମର ପନିପରିବା ରଖିବା ପାଇଁ ଯେଉଁଟା ଆମର ଥିଲା କୋଲ୍ଡ ଷ୍ଟୋର ବା ଶୀତଳ ଭଣ୍ଡାର, ସେ ବନ୍ଦ ହୋଇପଡ଼ିଛି। ସେଇଟା ଚାଲୁଯିବ ଆମ ସରକାର ସମୟରେ। ଆଜି ବି କଥା ଦେଉଛି, ଅଲରେଡ଼ି ଆମର ଆରମ୍ଭ ହୋଇଗଲାଣି। ଆମମାନଙ୍କୁ ଡାକିଥିଲେ ବିଧାୟକମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି। ଏବେ ବୋଧେ ମୋତେ ଲାଗୁଛି ଏଇ ମାସ 2 ମାସ ଭିତରେ ଚାଲୁ ରହିବ। ଏବଂ ବିଶେଷ କରି ମାଇନର ଇରିଗେସନ୍ ହେଉ ବା ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟରେ ଯେଉଁଭଳି ଭାବରେ ବା LI ପଏଣ୍ଟରେ ଯେଉଁମାନେ ଚାଷୀମାନେ ଅସୁବିଧା ହେଉଥିଲେ, ନିଜେ ଆପଣ ଯେତେ ମୁଁ କାଲି ବି ବୁଲୁଥିଲି ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକୁ ଧରିକିନା, ଚାଷୀମାନଙ୍କର ସୁବିଧା ପାଇଁ ସବୁବେଳେ ସବୁ ସମୟରେ ଆମ ସରକାର, ମୋହନ ମାଝୀ ସରକାର ଏବଂ ବିଶେଷ କରି ଆଠଗଡ଼ ତିଗିରିଆ ନେତାଙ୍କ ହିସାବରେ ମୁଁ ସବୁବେଳେ ଚାଷୀମାନଙ୍କ ପାଖରେ ଠିଆ ହେବି।
ନାଁ ଶ୍ରୀ ଗୌରହରି ପ୍ରଧାନ, ମୁଁ ଏ ପଞ୍ଚାୟତର ଏକ୍ସ ସରପଞ୍ଚ, 17ରୁ 22 ମସିହା ପର୍ଯ୍ୟନ୍ତ ସରପଞ୍ଚ। ହଁ, ଆଜି ଆମ ଅଚଳକୋଟ ଗାଁରେ ଅକ୍ଷୟ ତୃତୀୟା ଉପଲକ୍ଷେ ଆମର ଏଠି ଅଖିମୁଠି ବୁହାଉଥିଲେ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ବିଗତ ଦିନର ଆମର MLA ପ୍ରାର୍ଥୀ ଅଭୟ କୁମାର ବାରିକ। ଏଠି ଅଚଳକୋଟ ଗାଁରେ ବହୁତ ଉତ୍ସାହିତ ଅଛନ୍ତି। ସେ ଆସି ଏଠି ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଧାରଣା ଦେଇଛନ୍ତି ଏବଂ ଆଗାମୀ ଦିନରେ ଏଇ ଗାଁର ଯେଉଁ ଯେଉଁ ସମସ୍ୟା ଅଛି ସିଏ ଦୂର କରିବା ପାଇଁ ସର୍ବସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ। ତେଣୁ ଆମେ ତାଙ୍କୁ ଅଚଳକୋଟ ଗ୍ରାମବାସୀ ତଥା ଅଚଳକୋଟ ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛୁ।